ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଏବଂ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଦାବି ପରେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିଲେ ବୀରେନ ସିଂ। କିନ୍ତୁ ଗତ 9 ତାରିଖରେ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ନେବା ପରେ ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଗତ 9 ତାରିଖରେ ଇସ୍ତଫା ଦେଇଥିଲେ। ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି କାହାକୁ ନୂଆ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ହଠାତ୍ ସେଠାରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିବା ସୂଚନା ରହୁଛି। ମଣିପୁରରେ ଯଦି ଆମେ ଦେଖିବା, ଦୀର୍ଘ ଦିନ ହେବ ଦୁଇ ସମ୍ପ୍ରଦାୟ, କୁକି ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କିନ୍ତୁ ଆ ଭିତରେ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ବର୍ତ୍ତମାନ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦୁଇ ସମ୍ପ୍ରଦାୟ ମଧ୍ୟରେ ଦୀର୍ଘ ଦିନ ହେବ ଲାଗି ରହିଛି, ତାକୁ ପ୍ରଶମିତ କରିବାରେ, ସେଥିରେ ସୁଧାର ଆଣିବାରେ ଏନ୍ ବୀରେନ ସିଂଙ୍କ ସରକାର ସେଭଳି ଭାବରେ ସଫଳତା ପାଇନଥିଲେ ବା ଏହାକୁ ନେଇ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ଭିତରେ ଅଧିକାଂଶ ସମୟରେ ହିଂସା ଏବଂ ଉତ୍ତେଜନା ଲାଗି ରହୁଥିଲା। ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଏନ୍ ବୀରେନ ସିଂ ନିଜର ପଦରୁ ଇସ୍ତଫା ଦେଉନଥିଲେ। କିନ୍ତୁ ଏହି ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଗତ 9 ତାରିଖରେ ସେ ଇସ୍ତଫା ଦେଇଥିଲେ। ଆଉ ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି ପକ୍ଷରୁ ମଣିପୁରରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ମଣିପୁରରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହାକୁ ନେଇ ଏନ୍ ବୀରେନ ସିଂଙ୍କୁ ଅନେକ ବାର ଚାପ ପ୍ରୟୋଗ, ଅନେକ ବାର ଉପରୁ ଚାପ ମଧ୍ୟ ପଡୁଥିଲା ଯେ ଏକ ସ୍ୱତନ୍ତ୍ର ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଦୁଇ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ବେଳେ ଏନ୍ ବୀରେନ ସିଂ ମଧ୍ୟ ତା ଉପରେ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।